ତୋ ନାଁ କ'ଣ?
ମୁଁ ବାବାଙ୍କ ଫ୍ୟାନ୍ ଅଜୁ କହୁଛି।
ଦର୍ଶକ ବନ୍ଧୁ, ଆଜି ଅପଡେଟ୍ସର ବୁଫେ ଅଛି, ତେଣୁ କିପ୍ ୱାଚିଂ। ତେବେ ବୋଉ ବୁଟୁ ଭୂତ ରଜରେ ରିଲିଜ ହବ, କିନ୍ତୁ ଏହାର ପ୍ରମୋସନ ଏବେଠୁ ଆରମ୍ଭ ହୋଇସାରିଲାଣି। ଆଉ ଏହାକୁ ରଖାଯାଇଛି ବାବୁସାନ ଦିୱାନା ଅଜୁଙ୍କ ମଜବୁତ କାନ୍ଧ ଉପରେ। ଆଉ ସେ ବି ଏହାର ପ୍ରମୋସନ ଏକଦମ ପବନ ବେଗରେ କରିଚାଲିଛନ୍ତି। ଏଇ ଦେଖୁନାହାନ୍ତି।
ପୋଷ୍ଟର ଯାହା ଯାହା ନୁହେଁ, ଯେଉଁ ଗ୍ଲିମ୍ସଟା ଗୋଟେ ଆସିଛି ଅପରିଚିତ ମାମାଙ୍କ ଯେଉଁ, ଆଉ ସେଇଗୁଡ଼ା ଦେଖି ମୋତେ ସାଂଘାତିକ ଜ୍ୱର ଥଣ୍ଡା ଛାଡ଼ୁନଥିଲା। ଆଉ ଆଜ୍ଞା, ମୁଁ ତ ପୁରା ଦେଖିକି ମୋତେ ପୁରା ସାଂଘାତିକ ଭୟ ହେଇଯାଇଛି, ଯେଉଁ ଭଳିଆ ଭୂତ ବାହାରିଛନ୍ତି ତା ଦେହରେ।
कैसा लगा मेरा मजाक?
କହିଥିଲି ନା, ଅଜୁ ଏକଦମ ପବନ ବେଗରେ ଏହାର ପ୍ରମୋସନ କରୁଛି। ୟାଠୁ ବଢି ପବନା ଆଉ କୋଉଠି ଦେଖିଥିବେ? ମାନେ ଗ୍ଲିମ୍ସଟି ଏତେ ଭୟଙ୍କର ଥିଲା ଯେ ଡରିକି ୟାକୁ ଜ୍ୱର ଓ ଥଣ୍ଡା ହୋଇଯାଇଥିଲା। ଶଳା, ଆଜିକାଲି 2-3 ବର୍ଷର ଛୁଆ କଞ୍ଜୁରିଂ ପରି ଫିଲ୍ମ ଦେଖିକି ଖାଇବା ଖାଉଛନ୍ତି, ୟାକୁ ଏଇ ଗ୍ଲିମ୍ସ ଦେଖିକି ଜ୍ୱର, ଝାଡା, ବାନ୍ତି ହେଇଗଲା। ହଉ, ଯଦି ଗ୍ଲିମ୍ସରେ ଏ ଅବସ୍ଥା, ତେବେ ଫିଲ୍ମ ଦେଖିଲା ବେଳେ ସାଲାଇନ୍ ଲଗେଇକି ଫିଲ୍ମ ଦେଖିବୁ। ୟାକୁ କହନ୍ତି ରିଅଲ ଫ୍ୟାନ୍, ମାନେ ଫୁଲ ପବନା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ବାବୁସାନ ଦିୱାନା ଅଜୁ। ଏବେ ଯାହା ରିଅଲ ଫ୍ୟାକ୍ଟ ତା ବିଷୟରେ କଥା ହେବା। ହଁ, ବୋଉ ବୁଟୁ ଭୂତର ପ୍ରମୋସନ ଆରମ୍ଭ ହୋଇଯାଇଛି। କିଛି କଣ୍ଟେଷ୍ଟ ରଖାଯାଇଛି ଏବଂ ଓଡ଼ିଶାରେ କିଛି ସହରରେ ଏହାର ପୁରା ଟିମ୍ ବୁଲିବେ ମଧ୍ୟ। ତେବେ ଏହାରି ଭିତରେ ଆଉ ଏକ ଅପଡେଟ୍ସ ଆସିଛି ଯେ ଆସନ୍ତା ବୁଧବାର ଦିନ ଏହାର ଏକ ରୋମାଣ୍ଟିକ ନମ୍ବର ରିଲିଜ କରାଯିବ ବାବୁସାନ ଅର୍ଚିତାଙ୍କୁ ନେଇକି। ତେଣୁ ଜଷ୍ଟ ୱେଟ୍। ଏବେ ଆଉ ଏକ ଅପଡେଟ୍ ଆସୁଛି ଯାତ୍ରା ଜଗତର ଖଳନାୟକ ପୀୟୁଷଙ୍କ ବିଷୟରେ। ଯାତ୍ରା ଜଗତକୁ ବାଏ ବାଏ କହିଲା ପରେ ଏବେ ପୀୟୁଷ ପୁଣି ଓଲିଉଡ ମୁହାଁ। ଆଉ ଏବେ ତାଙ୍କୁ ସାହାଯ୍ୟର ହାତ ବଢେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ରିସେଣ୍ଟଲି ପୀୟୁଷ ଅନୁଭବଙ୍କ ସହିତ ଏକ ଫଟୋ ପୋଷ୍ଟ କରି କମିଂ ସୁନ୍ ଲେଖିଥିଲେ ଏବଂ ଏକ ଇଣ୍ଟରଭ୍ୟୁରେ ଏହାର ଖୁଲାସା କରି ଫିଲ୍ମର ନାଁ ନ ନେଇ ମଧ୍ୟ ଦଶହରା ରିଲିଜ ବୋଲି କହିଥିଲେ। ଅର୍ଥାତ୍ ଆସନ୍ତା ଦଶହରାରେ ଅନୁଭବଙ୍କ ରାବଣ ଫିଲ୍ମରେ ଦୁହିଁଙ୍କୁ ଏକା ସହିତ ଦେଖିବାକୁ ମିଳିବ। ଆଉ ସବୁଠୁ ବଡ଼ କଥା ହେଲା, ସେ ଏହି ଫିଲ୍ମରେ ଅନୁଭବଙ୍କ ବିପକ୍ଷରେ ଭିଲେନ ରୋଲରେ ଅବତୀର୍ଣ୍ଣ ହେବେ। ୟାକୁ କହନ୍ତି सोने पे सुहागा। ତେବେ ଏହି ଭିଲେନ ରୋଲଟି ଓଲିଉଡରେ ତାଙ୍କ କ୍ୟାରିୟରକୁ କିପରି ଆଗକୁ ନେବ, ତାହା ସମୟ ହିଁ କହିବ। ତେବେ ୟାରି ଭିତରେ ଆଉ ଏକ ଅପଡେଟ୍ସ ହେଉଛି, ସବ୍ୟସାଚୀଙ୍କ ରାଣ୍ଡି ପୁଅ ଅନନ୍ତାର ଟାଇଟଲରେ ପରିବର୍ତ୍ତନ କରାଯାଇ ଏହାର ନାଁ କେବଳ ଅନନ୍ତା ରଖାଯାଇଛି। ରାଣ୍ଡି ଶବ୍ଦକୁ ନେଇ ବିବାଦ ଯୋଗୁଁ ଏହାର ଟାଇଟଲରେ ପରିବର୍ତ୍ତନ କରାଯାଇଛି, ଯାହା ରଜରେ ରିଲିଜ କରାଯିବ। ତେବେ ଏହାର ଟାଇଟଲ ଟ୍ରାକଟିକୁ ରିସେଣ୍ଟଲି ରିଲିଜ କରାଯାଇଛି, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଓଡ଼ିଆ ବାସିବ। ଅନ୍ୟ ଅପଡେଟଟି ହେଉଛି ସିଧା ବିହାରରୁ, ଅର୍ଥାତ୍ ଲୋକପ୍ରିୟ ସମ୍ବଲପୁରୀ ଗୀତ ଏ ନନୀ ବିହାରୀ ପାଣିକୁ ପୁଣି ରିକ୍ରିଏଟ୍ କରାଯାଇଛି ସିଦ୍ଧାର୍ଥ ମ୍ୟୁଜିକର ଆଗାମୀ ଚଳଚ୍ଚିତ୍ର ଛିରେ ନନୀରେ। ରିସେଣ୍ଟଲି ଏହାକୁ ରିଲିଜ କରାଯାଇଛି, ଯେଉଁଥିରେ ଶୈଳେନ୍ଦ୍ର ଓ ଶିବାନୀଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ ଏ ଦୁଇ ଜଣଙ୍କ ବ୍ୟତୀତ ଦୀପାନ୍ବିତଙ୍କୁ ମଧ୍ୟ ଦେଖିବାକୁ ମିଳିବ, ଯାହାକୁ ରଥଯାତ୍ରା ରିଲିଜ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।